ନା ଜେଜେମା, ମୁଁ ନା ଖୁସି ନାହିଁ। ଦେଖୁନ ସେପଟେ କେମିତି ନତାଶାରେ ପଳଉଛନ୍ତି। ଜେଜେମା, ଘରକୁ ନୂଆ ବୋହୂ ଆସିଲେ ସମସ୍ତେ କାମ କରନ୍ତି ନା କରନ୍ତିନି, ତମେ ନିଜେ କୁହ। ହେଲେ ସେ ଉପରେ ମୁଁ ଏଯାଏ ତ କିଛି କାମ କରିନି।
ହ୍ୱାଟ୍? କ'ଣ ପାଇଁ କରିବି? ତତେ ଲାଗୁଛି ମୁଁ ତୋ ପାଇଁ ସବୁ କିଛି କରିବି? ଇଡିଏଟ୍ କୋଉଠିକାର।
ଜେଜେମା, ବାହାରେ ବୁଲି ବୁଲି ଆଉ ଗୁଡ଼ି ଉଡ଼େଇ ଉଡ଼େଇ ନା ମୋ ଗୋଡ଼ ଦିଟା ଭାରି ଅସନା ହେଇଯାଇଛି। ଏମିତି ଅସନା ଗୋଡ଼ରେ ମୁଁ ଯାଇକି କେମିତି ରୁମରେ ଶୋଇବି, ତମେ ନିଜେ କହିଲ। ଆଉ ନୂଆ ବୋହୂର ଗୋଡ଼ ତ କେହି ଜଣେ ଧୋଇବା ଦରକାର ନା।
ଚାଲୁନ, ମୁଁ ତମକୁ ଟେକିକି ନେଇକି ଯିବି ମହାରାଣୀ ଭଳିଆ, ଗୋଡ଼ ବି ଧୋଇଦେବି ଆଉ ସେଇଠି ତମକୁ ଛାଡ଼ିକି ଆସିବି। ଓକେ, ଚାଲ।
ନା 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 ନା, ସେମିତି ହେଇପାରିବନି। ତମ ବେଷ୍ଟ ଫ୍ରେଣ୍ଡ ନତାଶା, ସିଏ ତ ମତେ କିଛି ଗିଫ୍ଟ ଦେଇନାହାନ୍ତି, ଆଉ ତା ଉପରେ ସେ ମୋ ଉପରେ ଏତେ ରାଗିଛନ୍ତି। ତେଣୁ ତାଙ୍କ ପନିଶମେଣ୍ଟ ହେଲା ସିଏ ମୋ ଗୋଡ଼ ଧୋଇବେ। ଘରକୁ ନୂଆ ବୋହୂ ଆସିଲେ ଯେମିତି ପ୍ରପରଲି ବିଧିବିଧାନ ସବୁ ହୁଏ ସେମିତି ହବ ଯଦି ହବ, ନହେଲେ ଜେଜେମା ମୁଁ ନା ରାଗିଲି, ମୁଁ ଚାଲିଲି ମୁଁ।
ଏମା ସୁନ୍ଦରୀ, ର ର, ତୋର କୁଆଡ଼େ ଯିବା ଦରକାର ନାହିଁ, ରହ କହୁଛି ରହ। ଏମା ନତୁ, ତୁ ପରା କହୁଥିଲୁ ଆଦି ବାବାର ତୁ ବେଷ୍ଟ ଫ୍ରେଣ୍ଡ, ଆଉ ତୋ ସାଙ୍ଗ ପାଇଁ ତୁ ଏତିକି କରିପାରିବୁନୁ? କରିଦେଲ କରିଦେ।
କ'ଣ କହିଲ? ମୁଁ ଯାଇକି ତା ଗୋଡ଼ ଧୋଇବି? ଏଡି, ତମେ ଦେଖୁଛ ତ ତମ ଜେଜେମା କ'ଣ କହିଯାଉଛନ୍ତି? ତମକୁ କ'ଣ ଶୁଭା ଯାଉନି? ମୁଁ ଏ ଗାଉଁଲି ମଫସଲି ଡାଉନ୍ ମାର୍କେଟର ଗୋଡ଼ ଧୋଇବି?
କ'ଣ କହିଲୁ ତୁ? ମୁଁ ଗାଉଁଲି ମଫସଲି? ଆଉ ତୁଟା ଭାରି ଟାଉନିଆଟା, ଆଉ କୋଉ ଜଙ୍ଗଲରୁ ଧରା ହେଇକି ଆସିଥିବ, କହିଲା କଣ ନା ମୁଁ ମାପସଲି। ଏ ଉପର ମୁହିଁ କାନ ଖୋଲିକି ଶୁଣ, ମୁଁ ବହୁତ ପାଠ ପଢିଛି ଆଉ ଆମ ଗାଁରେ ମୁଁ ସବୁଠୁ ଅଧିକ ପାଠ ପଢିଛି ଆଉ ଡ୍ୟାନ୍ସ ବି ଜାଣିଛି। ତତେ ଏମିତି ହରେଇ ଦେବି। ଏଇ, ସେଠି ମୁହଁ କଣ ମୋଡୁଛୁ? ଏବେ ତ ପନିଶମେଣ୍ଟ ଆହୁରି ବଢିଗଲା। ଶୁଣେ, ଖାଲି ମୋ ଗୋଡ଼ ଧୋଇବୁନି, ମୋ ମୁଣ୍ଡ ବି ଚିପିବୁ। ଆଉ ମୋ ହେୟାର ମସାଜ କରିଦେବୁ, ବୁଝିଲୁ? ଆଉ ହଁ, ଯେତେବେଳେ ଯାଏ ମତେ ନିଦ ନ ଆସିଛି ସେତେବେଳେ ଯାଏ ତୁ ମୋ ହେୟାର ମସାଜ କରିବୁ।
ଆଉ ମତେ ମୋଡ଼ିଦବୁ, ବୁଝିପାରିଲୁ? ଏଇ ଏ ଡିମା ଡିମା ଆଖି କରିକି ଅନେଇଛୁ କ'ଣ? ଯାହା କହିଲି ସେଇଆ କର, ନହେଲେ କିଛି ବି ଭଲ ହବନି, ମନେ ରଖ। ଏ ହ୍ୟାଲୋ ଉପର ମୁଇଁ, କ'ଣ ଭାବୁଛୁ କିଲୋ? ଯା ଜଲ୍ଦି ଯା ଜଲ୍ଦି, ନହେଲେ ମୋ ମୁଣ୍ଡ ଯଦି ବିଗିଡ଼ି ଗଲା ନା, ତତେ ଆହୁରି ପନିଶମେଣ୍ଟ ଦେବି। ନତାଶା!
ମ୍ୟାଡ଼ାମ୍, ମୁଁ ତାଙ୍କ ପାଇଁ ଆପଣଙ୍କୁ ମସାଜ ଦେଇଦେବି।
ନୋ, ନେଭର। ଏ ଓଢ଼ଣା ବାଲି, ଏ ସବୁ କେବଳ ଏଇ କରିବ, ବୁଝିଲୁ? 1 ମିନିଟ୍। ଏଇ, ତୁ କାହିଁକି ମୁଣ୍ଡରେ ଓଢ଼ଣା ଦେଇଛୁ? ନୂଆ ବୋହୂ ତ ମୁଁ, ନୂଆ ଏ ଘରକୁ ମୁଁ ଆଇଛି, ବନ୍ଦାପନା ତ ମୋର ହେଲା, ତୁ କାହିଁ ମୁଣ୍ଡରେ ଓଢ଼ଣା ଦେଇଛୁ? ଆଜି ଆଉ ଏବେ ମୁଁ ତୋ ଫେସ୍ ଦେଖିବି। ର ଦେଖି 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 ଦେଖି।
ମୁକ୍ତି, ତୁ ବହୁତ ଟାୟାର୍ଡ ଥିଲୁ ନା? ଆ ତୁ ବସ୍, ମୁଁ ତୋର ମୁଣ୍ଡ ଆଉ ହାତ ମସାଜ କରିଦେଉଛି। ମୁକ୍ତି, ଏବେ ତ ତୁ ଖୁସି ନା?
ମୁଁ ବହୁତ ଖୁସି, ବହୁତ ବହୁତ। ସମସ୍ତେ ତ ଏଇଠି ଅଛ, ହେଲେ ମୋ ଦୁଷ୍ଟ ଦାନବ ସ୍ୱାମୀ କୁଆଡ଼େ ଗଲା? ସ୍ୱାମୀ, ସ୍ୱାମୀ, ତମେ କୁଆଡ଼େ ଗଲ? ମତେ ନିଦ ଲାଗିଲାଣି, ରୁମକୁ ନେଇକି ଚାଲ। ମୁଁ ଚାଲିକି ଯାଇପାରିବିନି ଏବେ ବା ମୋ ଗୋଡ଼ ଧୁଆ ହେଲା, ମୁଁ ଚାଲିଗଲେ ମୋ ଗୋଡ଼ ମଇଳା ହେଇଯିବ। ସ୍ୱାମୀ।
ନା ଆଦିଆକୁ ନିଜ ସ୍ତ୍ରୀ ବୋଲି ମାନୁଛନ୍ତି, ନା ଆକୁ ଭଲ ପାଉଛନ୍ତି। ଆଉ ତାପରେ ୟା ରୁବାବ ଦେଖ, ଏ ଘର ଲୋକଙ୍କ ପୁରା ନାକରେ ପାଣି ପିଇକି ରଖିଛି। ଇଏ ମତେ ଆଉ କ'ଣ କିଛି କହିବନି ତ? ମୁକ୍ତି।
ନାନୀ, ନାନୀ, ନାନୀ ଡାକ। ମୁଁ ବା ତତେ ସେଇଠି କହିକି ଆସିଲି, ତୋ ସ୍ମରଣ ଶକ୍ତି କ'ଣ ଏତେ କମ୍?
କହିଲି ବା ନାନୀ ଡାକ।
ନାନୀ ଦେଖ ମୁଁ।
ଚୁପ୍ କର। ଏଇ, କ'ଣ କହିଲୁ? ସିଏ ମତେ ତାଙ୍କ ସ୍ତ୍ରୀ ବୋଲି ମାନୁନାହାନ୍ତି, ମତେ ଭଲ ପାଉନାହାନ୍ତି। ହେଲେ ମୁଁ ତ ମାନୁଛି ନା, ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ଏଥିରେ ତୋ ମୁଣ୍ଡଟା କାହିଁ ବିନ୍ଧୁଛି? ତୋର କ'ଣ ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି? ଏଇ ଟିକେ ଆଗରୁ ବା ସେ ବାହାରେ ସମସ୍ତଙ୍କ ଆଗରେ ଚିଲେଇକି କହିଲେ ମତେ ଭଲ ପାଉଛନ୍ତି ବୋଲି। ଏ ଦୁଷ୍ଟ ଦାନବ, ଆଉ କହିଲ କହିଲ ଆଙ୍କୁ କୁହ। ଏମିତି ଢେମା ଢେମା ଆଖି କରି ଚାହିଁଛୁ କ'ଣ? ଆଚ୍ଛା, ତତେ ତାହେଲେ ପ୍ରୁଫ୍ ଦରକାର ନା? ୱେଟ୍। ଗୁଡ୍। ସ୍ୱାମୀ, ମୋ ସ୍ୱାମୀ କୁଆଡ଼େ ଗଲା? ସ୍ୱାମୀ, ହେଇ ମୋ ସ୍ୱାମୀ ଏଇଠି।
ମାରେ ଡାଲା ଲୋ।
ମୁକ୍ତି, ମୁକ୍ତି, ମୁକ୍ତି।
ମାରିଦେବ ମତେ ସେ।
ମୁକ୍ତି, ରିଲାକ୍ସ। କିଏ ତମକୁ ମାରିଦବ? ଆରେ ଏଇଠି ତ କିଏ ବି ନାହାନ୍ତି, କିଏ ମାରିଦବ ତମକୁ? ମୁକ୍ତି?
ସେ ଏବେ ଏଇଠି ଥିଲା, ମତେ ଛୁରୀ ଧରିକି ମାରିବା ପାଇଁ ଆସିଥିଲା।
ହେଲେ ଦେଖ ମୁକ୍ତି, ଏଇଠି ତ କିଏ ବି ନାହାନ୍ତି, କାହା କଥା କହୁଛ ତମେ?
କିନ୍ତୁ ସେ ତ ଏଇଠି ତ ଥିଲା। ତାମାନେ ତମେ ଭାବୁଛ ମୁଁ ମିଛ କହୁଛି?
ନା ନା, ମୁଁ ଭାବୁଛି ତମେ ନିଶାରେ ଅଛ, ମାନେ ତମ ନିଶା ଉତରିନି, ସେଇଥିପାଇଁ ତମେ ଏମିତି କହୁଛ।
ଆଚ୍ଛା, ମୁଁ ତମକୁ ନିଶାରେ ଥିଲା ଭଳିଆ ଜଣା ପଡୁଛି?
ନା ନା, ତମେ ପୁରା ପିକ୍ଚର ଦେଖେଇ ଦେଇଛ ନିଶାରେ ରହିକି। ତମେ ଯୋଉ ସବୁ ଡ୍ରାମା କରିନ ମୁଁ ବି ଦେଖିଛି, ଘରେ ସମସ୍ତେ ଦେଖିଛନ୍ତି। ହେଲା?
ଦେଖ, ମୋ ନାଁରେ ନା ଜମାରୁ ବି ସେ ମିଛ କଥା ଗୁଡ଼ା କୁହନି।
ଆଚ୍ଛା, ମୁଁ ମିଛ କହୁଛି? ଆରେ ତମେ ମୋ ସାଙ୍ଗରେ ଯାହା କରିଛ ନା, ମୁଁ କାହା ଆଗରେ ମୁହଁ ବି ଦେଖେଇ ପାରିବିନି।
ହେଲେ ମୁଁ କ'ଣ କରିଛି?
କ'ଣ କରିଛ ତମେ ମୁଁ ଆଉ କହିପାରିବିନି, ମୁଁ ଦେଖେଇ ଦଉଛି ତମକୁ। ମୁଁ ସବୁ କିଛି କ୍ୟାପଚର କରିଛି ନା, ଏ ଦେଖ, ଏଇ ଦେଖ।
ମୁଁ ଏସବୁ ମୁଁ କରିଛି?
କିଏ କରିଛି? ନା ନା, ଏସବୁ ମୁଁ କରିଛି, ମୁଁ ନିଜେ କରିଛି। ଏଇ ମୋ ଓଠଟାକୁ ଏମିତି ଟାଣିକି ନିଜେ ନିଜକୁ କିସ୍ ଦେଇଛି ମୁଁ। ମୋର ତ ସଉକ ନା ଏସବୁ କରିବା ପାଇଁ। ଦେଖ, ଜୁମ୍ କରୁଛି, ରୁହ। ଲିପଷ୍ଟିକ୍ କାହାର? ଲିପଷ୍ଟିକ୍ କାହାର? ତମର ନା? ତାମାନେ ତମେ ହିଁ ତ କରିଛ।
ଏଇ ଦୁଷ୍ଟ ଦାନବ, ମୋ କଥା ଶୁଣ, ମୁଁ ଏସବୁ କିଛି ବି କରିନି।
ଆଉ
ଏ ତମକୁ କିସ୍ କରିବା ତ ବହୁତ ଦୂରର କଥା, ତମ ପାଖ ମାଡ଼ିବା ବି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିବିନି।
ଆଚ୍ଛା, ନିଶାରେ ଥାଇକି ତ ସୁଇଟୁ, ବେବି, ଗେଲୁ, ଧନୁ ଏସବୁ କହୁଥିଲ, ଆଉ ଗୋଟେ ସାହିତ୍ୟିକ ୱାର୍ଡ ବି କହୁଥିଲ ତମେ, ପତି ପରମେଶ୍ୱର। ତାପରେ ଗୀତ ବି ଗାଉଥିଲ, ସାମି ସାମି ଏସବୁ ହଉଥିଲ। ଏବେ କ'ଣ ଫୁଟାଣି? ନିଶା ଉତରି ଯାଇଛି ବୋଲି ନା କ'ଣ? ଶୁଣ, ମୁଁ କହୁଛି ତମକୁ, ରୁହ, ମୁଁ ବର୍ଣ୍ଣନା କରୁଛି। ପ୍ରଥମେ ନା ମତେ ପଛରୁ ତମେ ଏମିତି ଜାବୁଡ଼ିକି ଧରିଲ ଏମିତି। କ'ଣ ତମର କିଛି ମନେ ନାହିଁ? ହଁ, ମନେ କେମିତି ରହିବ, ତମେ ତ ନିଶାରେ ଥିଲ। ଏବେ କିନ୍ତୁ ତ ହୋସରେ ଅଛ ନା? ଯଦି ଚାହିଁବ ତାହେଲେ ମୁଁ ତମର ରିଅଲ ହଜବେଣ୍ଡ ବନିଯିବି।
ଚାତକ ପରି ଚାହିଁ ରହିଛି କେବେଠୁ ତୋ ପ୍ରୀତି ବର୍ଷାକୁ, ତୋଠାରୁ ଥରେ ଶୁଣିବା ପାଇଁ ମୁଁ ଆସୁଛି ନିତି ତୋ ପାଖକୁ ଧାଇଁ। ତୋଠାରୁ ଥରେ ଶୁଣିବା ପାଇଁ ମୁଁ ଆସୁଛି ନିତି ପାଖକୁ ଧାଇଁ। କାହିଁକି କରୁଛୁ ଏତେ ହଇରାଣ?
ମୁଁ ଏମିତି କରିପାରିବିନି। ଆଉ ତମେ ନା ମୋ ସହିତ ଜମାରୁ ବି ଚାନ୍ସ ମାରିବନି। ଛି।
ମୁଁ ଜାଣିଛି ତମେ ଏସବୁ କରିପାରିବନି, କିନ୍ତୁ ତମକୁ କଣ୍ଟ୍ରୋଲ କରିବାକୁ ଗଲେ ଏଇଟା ହେଉଛି ମୋ ଅସ୍ତ୍ର। ଦେଖ ଦେଖ, କେମିତି ଶାନ୍ତିରେ ଶୋଇଛନ୍ତି ଦେଖ। ସମସ୍ତଙ୍କୁ କନ୍ଦେଇକି ହଇରାଣ କରିକି ନିଜେ ଶାନ୍ତିରେ ଶୋଇଛନ୍ତି, ସେ ବି ପୁଣି ନିଶାରେ। ବଟ୍ ଲିସନ୍ ମିସ୍ ଜଙ୍ଗଲି ବିଲେଇ, ତମର ଏମିତି ଶାନ୍ତିରେ ଶୋଇବାଟା ମୁଁ ହଜମ କରିପାରୁନି। କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର କରିବାକୁ ପଡ଼ିବ। ମୋ ସହିତ ପଙ୍ଗା ନେଲ ନା ତମେ? ମୋ ସହିତ ପଙ୍ଗା ନେଲେ ତା ପରିଣାମ କ'ଣ ହୁଏ ଏବେ ତମେ ଜାଣିବ। ରୁହ ରୁହ।